ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ସକାଳୁ ଖାଇକି ସାର୍ ପଳେଇଲେଣି ଡ୍ୟୁଟି। ତାଙ୍କୁ ଟିଫିନ୍ ଫିଫିନ୍ ବାଗେଇ ଦେଇଦେଇଛି। ସେ ଆଉ ଆସିବେନି ଖାଇବାକୁ। ଖାଇବାକୁ ଆସିଲେ ତାଙ୍କୁ ଟିକେ ଲେଟ୍ ହେଇଯାଉଛି, ତେଣୁକରି ଆସୁନାହାନ୍ତି, ପଳାଉଛନ୍ତି ଏକାଥରେ ଖାଇବା ନେଇକି। ଆଉ ଝିଅ ଯାଇଛି, ପୁଅ କହିଲା ଖାଇବାକୁ ବରା ଘୁଗୁନି, ଝିଅ ଯାଇଛି ଆଣିବାକୁ। ବରା ଘୁଗୁନି ଆସିଲେ, ଛକରୁ ଆସିବ, ଆସିଲେ ଖାଇବ ପୁଅ। ଆଉ ମୁଁ ଚା ଫା ସବୁ ପିଇ ଦେଇଛି, ତାଙ୍କୁ ଚା କରିଦେଲି, ମୁଁ ଚା ପିଇ ଦେଇଛି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଦିନମାନ କ'ଣ ହେଉଛି କ'ଣ ନାହିଁ ସବୁ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆରମ୍ଭ କରିଦେବା କାର୍ଯ୍ୟକ୍ରମ ସବୁ, ରୋଷେଇବାସ। ଆଉ ପରିବା ରେଟ୍ ତ ଯେଉଁ ହେଲାଣି, ଘରେ ଘରେ ଏହା ଚିନ୍ତା, କ'ଣ ତରକାରୀ ହେବ ସକାଳ ରାତି ପାଇଲେ କ'ଣ ତରକାରୀ ହେବ। ଆଉ ପରିବା ସବୁ ତ ରେଟ୍, ଆଉ ମାଟିଆ ପରିବା ଖାଲି ଖାଇବାକୁ ପଡ଼ୁଛି। ତେଣୁକରି କ'ଣ କରିବା ଦେଖିବା। ଆଜି ତ କିଛି ପରିବା ନାହିଁ, କାଲି ଥିଲା ସବୁ ପରିବା ହେଲା, ଆଜି କିଛି ପରିବା ନାହିଁ। ଦେଖିବା କ'ଣ ହେବ, କ'ଣ ଗୋଟେ ମୁଣ୍ଡରୁ ଇଏ କରିକି କରିବାକୁ ପଡ଼ିବ। ଆଉ ଆମ ବାଡ଼ିରେ ପିଜୁଳି ହେଇଛି, ପିଜୁଳି ତୋଳିକି ଆଣିଛି, ଦେଖିଏ କେମିତି ହେଇଛି ଆମ ବାଡ଼ି ପିଜୁଳି। ଆମ ବାଡ଼ି ପିଜୁଳି କେତେ କେତେ ବଡ଼ ହେଇଛି, କେତେ ହେଇଥିଲା। ଠାକୁରଙ୍କୁ ଭୋଗ ଦିଆହେଲା ପ୍ରଥମେ ଯେଉଁଟା ପାଚିଥିଲା। ଆଉ ଗୋଟେ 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 ବନଉଛି, ଅଳ୍ପ ହେଇଛି ଏଥର, ଛୋଟିଆ ଗଛଟେ ଅଳ୍ପ ହେଉଛି। ଆଉ ଭଲ ଲାଗୁଛି, ଟେଷ୍ଟ ଲାଗୁଛି, ଭିତରଟା ପୁରା ଲାଲ, ବଢ଼ିଆ ଲାଗୁଛି ଖାଇବାକୁ, ପୁରା ମିଠା ପିଜୁଳି। କେଉଁମାନେ ଖାଇବେ ଶୀଘ୍ର କୁହନ୍ତୁ, କାହାର ପିଜୁଳି ପସନ୍ଦ? ଆମ ବାଡ଼ିରେ ପ୍ରଥମ ଫଳ। ଆଣି ସାରିଲାଣି ବରା ଘୁଗୁନି, ଭାଇ ଭଉଣୀ ବସି ଖାଉଛନ୍ତି। ମୁଁ ଯାଉଛି ତାଙ୍କ କତିରେ ଟିକେ ଖାଇଦିଏ, ଭୋକ ଲାଗିଲାଣି। ତା ଜେଜେମାକୁ ଦେଇ ଦେଇଛନ୍ତି ନେଇକି, ଜଣା ଖାଉଛନ୍ତି। ବରା ଘୁଗୁନି ଖାଉଛନ୍ତି ଛୁଆମାନେ। ହାତ କାଢ଼ିଦିଅ, ହାତଟା କାଢ଼ିଦିଅ। କେମତି ଲାଗୁଛି ରେ?
ବଢ଼ିଆ ଲାଗୁଛି, ପୁରା ଟେଷ୍ଟ।
ମୋତେ ଡାକୁନ, ଖାଇଦଉଛ। ଖାଏ। ସେଇରେ କହିଥିଲି ପରିବା ବିନା କ'ଣ ତରକାରୀ କରିବି, ପରିବା ବିନା କ'ଣ ତରକାରୀ କରୁଛି ଦେଖନ୍ତୁ। କିଛି ପରିବା ନାହିଁ, ତେଣୁ ଗୋଟେ ମନରେ ଗୋଟେ ଭାବିକି କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ଏ ହେଉଛି ବୁଟ ଜାଇ ଆଉ ଆଳୁ, ତାକୁ ମସଲା କଷିକି କରିଦେଇଛି, ଘୁଗୁନି ଭଳିଆ, ମଟର ତରକାରୀ ଭଳିଆ ଲାଗିବ। ଆଉ ଆମ୍ବଡ଼ା ଆଣିଛି, ଖଟା କରିଦେବି, ବଢ଼ି ଭାଜିଦେବି, ହେଇଗଲା ଆମର ଆଜି। ଆଉ ପରିବା କିଛି ଦରକାର ନାହିଁ। ଆମେ ବି ପରିବା ବିନା ଚଳି ଶିଖିଛୁ, ରୋଷେଇ ବି କରି ଶିଖିଛୁ। ଆଉ ପରିବା ବିନା ପରିବାରେ ବି ଖାଇକି ରୋଷେଇ କରିକି ଖାଇପାରୁଛୁ, ରହିପାରୁଛୁ। ରେଟ୍ ହଉ ପରିବା, ଆମର କ'ଣ ଯାଉଛି। ଖାଇବାକୁ ବାଢ଼ି ସାରିଲିଣି। ସେ ଘରେ ବାପା ମା ହେରିକା ଖାଉଛନ୍ତି, ଏଠି ପୁଅର ଝିଅର ମୋର ଖାଇମୁ। ଆଜି ଖାଇବାରେ ହେଇଛି ବୁଟ ଆଳୁ ତରକାରୀ, ଆମ୍ବଡ଼ା ଖଟା ଆଉ ଆଳୁଦଳା, ଭାତ। ଖାଇଦିଅ। ଇଏ ଚିଙ୍ଗୁଡ଼ିରେ ଖାଇବା କତିରେ ବସିଲେ ଆର ରୋଗ ବାହାରିବ, ଖାଇମିନି ଖାଇମିନି ହେବ ସବୁବେଳେ, ସବୁବେଳେ ଖାଇମିନି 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 ହେଉଛି। ମସ୍ତ ହେଇଛି। ଆଉ ଦିନମାନ କିଛି ଭିଡ଼ିଓ କରି ହେଲାନି, ଖାଇସାରିଲା ପରେ ଆଉ ଭଲ ଲାଗିଲାନି ଜମା। ଆଉ ମୋ ବାପାଙ୍କ ଦେହ ପୁରା ଖରାପ ହେଇଯାଇଛି, ଝାଡ଼ା ପରିସ୍ରା କିଛି ଝାଡ଼ା ହେଉନି, ଆଉ ଖାଇବା କିଛି ଖାଉନାହାନ୍ତି, ପୁରା ଖରାପ ଦେଖାହେଲେଣି। ଆଉ ଫୋନ୍ କରି ଯେତେବେଳେ ଭିଡ଼ିଓ କଲ୍ କଲେ, କହିଲେ ଭିଡ଼ିଓ କଲ୍ କର, କାହାକୁ ଦେଖିପାରିବିନି ଆଉ, ମୋତେ ଟିକେ ଦେଖେଇଦେ, ଇଏ କରିଦେ, ସେ କରିଦେ, ଏଣୁ ତେଣୁ କହିଲେ, ଗପିଲେ ଆଉ କାନ୍ଦିଲେ। ଛୁଆଙ୍କୁ ଟିକେ ଦେଖିଲେ ଇଏ ଆଉ କାନ୍ଦିଲେ, ପ୍ରବଳ କାନ୍ଦିଲେ ଯେମିତି ଆଉ ଭଲ ଲାଗିଲାନି, ମନ ଭଲ ଲାଗିଲାନି। ଆଉ କିଛି ସମୟ କଥା ହେଇକି ଫୋନ୍ ରଖିଦେଲି, ରଖିଦେଇକି କାଟିଦେଲି। କାଟିଦେଇକି ଯେଉଁ ମଝିଆ ଭଉଣୀ କତିକି ଫୋନ୍ କଲି, ତା କତିରେ ଅଛି ସାନ ଭଉଣୀ। ମୁଁ ଯାଇଥିଲି ଯେଉଁ ଛାଡ଼ିକି ମୁଁ ଆସି, ସିଏ ଆସିଲା ତା ପାଖକୁ, ମୁଁ ଆସିଲି। ଆଉ ତା ଦେହ ଖରାପ ହେଇଥିଲା ଯେଉଁ, ଆଉ ତାଙ୍କ କତିରେ କେହି ନାହାନ୍ତି, ବାପା ମା' ଦୁଇ ଜଣଯାକ ହଇରାଣ ହେଇଗଲେଣି। ଦୁଇ ଜଣ ରାତିରେ ଶୋଇପାରୁନାହାନ୍ତି, କିଛି କରିପାରୁନାହାନ୍ତି। ମା' ଏକାଟିଆ ହଇରାଣ ହେଉଛି, ସିଏ ବି ତା ଦେହ ଭଲ ନାହିଁ। ଆଉ ଦୁଇ ଜଣଯାକ ହଇରାଣ ଜୋରସୋର ହେଉଛନ୍ତି। ସେଠୁ କଥା ହେଲୁ, ଏଠୁ କାଲିକି ଯିବୁ ବୋଲିକି। ଯାଇକି ଟିକେ ତାଙ୍କୁ ନ ଦେଖିକି ଆସିଲେ ମନ ଭଲ ଲାଗିବନି। କେହି ତାଙ୍କ ପାଖ ନାହାନ୍ତି, ପୁରା ସେଇଆକୁ ଭାବି ଭାବିକି ବେଶୀ ତାଙ୍କ ମୁଣ୍ଡ କ'ଣ ହେଉଛି। ଆଉ ଛଅ ଜଣ ଛୁଆ ପିଲା କି ଛଅ ଜଣ ପୁଅ ଝିଅ କି ଦେଖିଲା ବେଳକୁ ପାଖରେ କେହି ନାହାନ୍ତି ଏଇ ସାଙ୍ଗେ ତାଙ୍କ ପାଖରେ। ସାନ ଝିଅ ଥିଲା, ସିଏ ତା କତିକି ପଳେଇ ଆସିଛି 2-3 ଦିନ ହେଲାଣି। ଆଉ ତାଙ୍କର ବେଶୀ ଖାଇବା ପିଇବା ଟିକେ ଅବହେଳା ହେଇଗଲା, ଦେହ ଖରାପ ହେଇଗଲା। ତେଣୁକରି କାଲି ସ୍ଥିର କଲୁ କାଲି ଯିମୁ ଆଉ ତାଙ୍କ କତିରେ ଟିକେ ବୁଲିକି ତାଙ୍କୁ ଟିକେ ଦେଖିକି ଆସିମୁ। ଛୁଆଙ୍କୁ ଦେଖିଲେ ଟିକେ ତାଙ୍କ ମନ ଖୁସି ହେବ। ଆଉ ଯଦି ହେବ ଡାକ୍ତର କତିକି ଟିକେ ନେଇକି ଯିବେ। ଆଉ କେହି ତ ଡାକ୍ତର କତିକି ନେଇକି ଯିବାକୁ ନାହାନ୍ତି ତାଙ୍କ ପାଖରେ। ଯାହା ହେଉଛି ହଉ, କାଲି ଯାଇକି ଯିମୁ ଆଉ ଦେଖିକି ନ ଆସିଲେ ମନ ଖୁସି ହେବନି, ଲାଗିବନି, ଆଉ କେଉଁ କାମରେ ମନ ଲାଗିବନି। ବାପା ମାଆଙ୍କ ଦେହ ଖରାପ ହେଲେ ଜମା ମୋତେ ଭଲ ଲାଗେନି। କାହାକୁ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ଜମା ଭଲ ଲାଗେନି। ଖାଇବା ପିଇବା କିଛି ଶାନ୍ତି ହୁଏନି। ଆଉ ତେଣୁକରି ଭାବିଛୁ କାଲିକି ଯିମୁ ବୋଲିକି, ଯାଇକି ଟିକେ ବୁଲିକି ପଳେଇ ଆସୁ, ତାପରେ ଯାହା ହେବ କଥା ହେବ। ଆଉ ଭିଡ଼ିଓ ତ କିଛି ଭଲ କରିପାରିନି ଆଜି। ଆଉ ଯାହା ବି ହଉ ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓ ଭୁଲ ଖରାପ ଭଲ ମନ୍ଦ ଯାହା ଅଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ସୁଧାରିବାକୁ ଚେଷ୍ଟା କରିବି। ଆଉ ରହୁଛି, ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଫେର ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ଆମ ଘରକୁ ଗଲେ ଯଦି ଭିଡ଼ିଓ କରିହେଲା ତାହେଲେ କରିବି, ଆଉ ବାପାଙ୍କୁ ଦେଖେଇବି ତାଙ୍କ ଦେହ ଅବସ୍ଥା କେମିତି ଅଛି। ଆଉ ସେତେବେଳେ ପର୍ଯ୍ୟନ୍ତ ରହୁଛି, bye, good night, love you all, Jay Jagannath.